ଯାଜପୁର ଜିଲ୍ଲାର ଅଗ୍ରଣୀ ଅନୁଷ୍ଠାନ ଅନ୍ୱେଷଣ ଥିଏଟର ଗ୍ରୁପ ଚଳିତ ବର୍ଷର ବାରୁଣୀ ମହାସ୍ନାନ ପୂର୍ବରୁ ବାରୁଣୀ ନଦୀ ତଟ ଓ ଚତୁଃପାର୍ଶ୍ୱକୁ ଆଜି ସଫା କରିଛି। ଏହି ସଫେଇ କାର୍ଯ୍ୟକ୍ରମରେ ଯାଜପୁର ଥାନା ଅଧିକାରୀ ଶ୍ରୀ ଅଜୟ କୁମାର ଜେନା, ଉପକାରାଗାର ଅଧୀକ୍ଷକ ଶ୍ରୀ ପ୍ରସନ୍ନ କୁମାର ସାହୁ, ବରିଷ୍ଠ ଶିକ୍ଷାବିତ୍ ପଣ୍ଡିତ ଭୂପତି ଭୂଷଣ ମିଶ୍ର, ପ୍ରଜାପିତା ବ୍ରହ୍ମା କୁମାରୀଚ ଈଶ୍ୱରୀୟ ବିଦ୍ୟାଳୟ ଦେବୀଗଡ଼ା ଶାଖାର କର୍ମକର୍ତ୍ତାଙ୍କ ସହ ଜିଲ୍ଲାର କୋଣ ଅନୁକୋଣରୁ ବହୁ ବୁଦ୍ଧିଜୀବୀ ଯୋଗଦେଇ ଏହି ସଫେଇ କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିଲେ। ସଫେଇ ସହ ବ୍ଲିଚିଂ ପାଉଡର ଚୂନ ପକାଯାଇଥିଲା। ମାସ୍କ, ସାନିଟାଇଜର ମଧ୍ୟ ପ୍ରଦାନ କରାଯାଇଥିଲା। ପରେ ପରେ ଥିଏଟର ପକ୍ଷରୁ ଚଳିତ ବର୍ଷର ବିଶ୍ୱ ନାଟ୍ୟ ଦିବସ ପାଳନ କରାଯିବା ସହ ସମାଜକୁ ସାମାଜିକ ବାର୍ତ୍ତାବହ କରୁଥିବା କ୍ଷୁଦ୍ର ନାଟକ ଜରୁରୀ ପରିବେଷଣ କରାଯାଇଥିଲା। ଅନ୍ୱେଷଣ ସମସ୍ତ କଳାକାରଙ୍କ ଦ୍ୱାରା ଏହି ନାଟକ ବେଶ୍ ଆଦୃତ ହୋଇଥିବା ଜଣାପଡ଼ିଛି। ଅନୁଷ୍ଠାନରେ ଏଭଳି ମହତୀୟ କାର୍ଯ୍ୟରେ ନିଜକୁ ସାମିଲ କରିବାକୁ ଯାଇ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ବରିଷ୍ଠ କର୍ମକର୍ତ୍ତା ଶ୍ରୀ ପ୍ରଫୁଲ୍ଲ କୁମାର ନାୟକ, ଅଜିତ ଭାଇ ପ୍ରମୁଖ ଥିଏଟର ଗ୍ରୁପରେ ସାମିଲ ହୋଇଛନ୍ତି।
ବଡ଼ ଖୁସି ଏବଂ ଆନନ୍ଦର କଥା, ଆଜି ଆମ ଯାଜପୁର ପୋଲିସ ଷ୍ଟେସନର ଆଇଆଇସି ମହୋଦୟ ଶ୍ରୀଯୁକ୍ତ ଅଜୟ କୁମାର ଜେନା ମହୋଦୟ ଏଇ ଦଶାଶ୍ୱମେଧ ଘାଟ ସଫେଇ କାର୍ଯ୍ୟକ୍ରମ ଯୋଉ ଅନ୍ୱେଷଣ କରୁଛି, ସେଇ ପରିପ୍ରେକ୍ଷୀରେ ଆମ ସହିତ ଅଜୟ ସାର୍ ଆଜି ଯୋଗ ଦେଇଥିବାରୁ ତାଙ୍କୁ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ, ବଧେଇ ଜଣାଉଛୁ। ଏବଂ ତାଙ୍କର ଏଇଭଳି ଏଇ ଯୋଉ ସଫେଇ କାର୍ଯ୍ୟକ୍ରମ ଯୋଉ ହଉଛି, ଆମକୁ ସେ ଆଗରୁ ବିଗତ ଦିନରେ ବହୁତ ପ୍ରେରଣା, ଉତ୍ସାହ ଏବଂ ଉଦ୍ଦୀପନା ଦେଇଛନ୍ତି, ପ୍ରୋତ୍ସାହିତ କରିଛନ୍ତି। ଏଇଭଳି କାର୍ଯ୍ୟକୁ ସେ ଆଗକୁ ତ୍ୱରାନ୍ୱିତ କରିବା ପାଇଁ ସବୁବେଳେ ଆମର ଏଇ ପ୍ରୟାସକୁ ସେ ମଧ୍ୟ ଅଭିନନ୍ଦନ ଜଣାଇଛନ୍ତି। ତାଙ୍କୁ, ଅଜୟ ସାରଙ୍କୁ ବିଶେଷ ଭାବରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ତାଙ୍କର ଏଇ ମାନସିକତା ପାଇଁ ସେ ନିଶ୍ଚିତ ଭାବରେ ଆମ ଅନୁଷ୍ଠାନର ଏଇ କାର୍ଯ୍ୟପନ୍ଥା, ସମାଜ ସେବା, ବିଭିନ୍ନ ପ୍ରକାର ଯୋଉ କାର୍ଯ୍ୟକ୍ରମ ଆମର ହାତକୁ ନେଉଛି ଅନ୍ୱେଷଣ ଥିଏଟର ଗ୍ରୁପ, ତାକୁ ପ୍ରତ୍ୟେକ ମୁହୂର୍ତ୍ତରେ ସାରଙ୍କ ସହିତ ଯୋଗସୂତ୍ର ରକ୍ଷା କଲା ବେଳେ ସାର୍ ଆମକୁ ବିଭିନ୍ନ ପ୍ରକାର ପ୍ରୋତ୍ସାହିତ କଥା କୁହନ୍ତି ଏବଂ ଉପଦେଶ ଦିଅନ୍ତି। ତାଙ୍କର ଉପଦେଶ, ତାଙ୍କର ଯୋଉ ନୀତି ଆଦର୍ଶ ଆମକୁ ବହୁତ ପ୍ରେରଣା ଦିଏ ଏବଂ ଆଗକୁ ବଢିବାରେ ଆମକୁ ଉତ୍ସାହିତ କରେ। ବାସ୍ତବିକ ଆମର ଏଇ ଯାଜପୁରର ଯୋଉ ବିଭିନ୍ନ ପ୍ରକାର ସମସ୍ତ ସମାଜସେବା କାର୍ଯ୍ୟକୁ ସେ ସବୁବେଳେ ପ୍ରୋତ୍ସାହିତ କରି ଆସିଛନ୍ତି ଅଜୟ ସାର୍। ଏବଂ ସେ ପୋଲିସ ଡିପାର୍ଟମେଣ୍ଟରେ ହେଲେ ମଧ୍ୟ ତାଙ୍କର ସମାଜସେବା କ୍ଷେତ୍ରରେ ବିଭିନ୍ନ ପ୍ରକାରର ଉପଦେଶ, ବିଭିନ୍ନ ପ୍ରକାରର ସନ୍ଦେଶ ଆମକୁ ପ୍ରୋତ୍ସାହିତ କରୁଛି ଏବଂ ଆଗାମୀ ଦିନରେ ମଧ୍ୟ ସେ ଆମକୁ ଏମିତି ପୂର୍ଣ୍ଣ ସହଯୋଗ କରିବେ ବୋଲି ଆମ ଅନୁଷ୍ଠାନ ନିଶ୍ଚିତ ଭାବରେ ତାଙ୍କ ଉପରେ ବିଭିନ୍ନ ପ୍ରକାର ଆଶା, ଭରସା, ବିଶ୍ୱାସ ପୂର୍ଣ୍ଣ ମାତ୍ରାରେ ରଖିଛି।
ରେସ୍ପେକ୍ଟେଡ ଆଇଆଇସି ସାର୍ଙ୍କୁ ଅନ୍ୱେଷଣ ତରଫରୁ ଆମର ଆନ୍ତରିକ ଶୁଭେଚ୍ଛା ଜଣାଉଛୁ, ଧନ୍ୟବାଦ ଜଣାଉଛୁ। ସବୁବେଳେ ଆମର ସହିତ ଏହି ଲୋକହିତକର କାର୍ଯ୍ୟ, ସମାଜସେବା କାର୍ଯ୍ୟରେ ଆମକୁ ସହଯୋଗ କରୁଛନ୍ତି, ଉତ୍ସାହିତ କରୁଛନ୍ତି। ଆଇଆଇସି ସାର୍ଙ୍କୁ ବିଶେଷ ଭାବରେ ଆଉ ଥରେ ଧନ୍ୟବାଦ ଜଣାଉଛୁ, ଶୁଭେଚ୍ଛା ଜଣାଉଛୁ। ଜୟ ମା ବିରଜା ତାଙ୍କର ମଙ୍ଗଳ କରନ୍ତୁ।
Bureau report, MBTV.